କେନ୍ଦ୍ର ଜଳ ଆୟୋଗ ଟିମ୍ର କୋଷ୍ଟ କେନାଲ ପରିଦର୍ଶନ। କେନ୍ଦ୍ର ଜଳ ଆୟୋଗ ଟିମ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ଥିବା କୋଷ୍ଟ କେନାଲ ପରିଦର୍ଶନ କରାଯିବା ସହିତ ଏହାର ପୁନରୁଦ୍ଧାର ପାଇଁ ରିପୋର୍ଟ ସଂଗ୍ରହ କରାଯାଇଛି। କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଭୋଗରାଇ ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ସରକାରଙ୍କ ଜଳ ଶକ୍ତି ମନ୍ତ୍ରାଳୟର ସଚିବଙ୍କୁ ଏନେଇ ଏକ ଚିଠି ଲେଖି ଏହାର ପୁନରୁଦ୍ଧାର ପାଇଁ ଅନୁରୋଧ କରିଥିଲେ। ଏହି ଆଧାରରେ ଆଜି କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସିର ନିର୍ଦ୍ଦେଶକ ମନୋଜ କୁମାରଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ଭୋଗରାଇରେ ପହଞ୍ଚି ବିଧାୟକ ଶ୍ରୀ ଦାସଙ୍କ ସହ ମିଶି ମାନକୁଣ୍ଡାଠାରୁ ଭୋଗରାଇ ଲକ୍ ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ଲମ୍ବ କେନାଲକୁ ପରିଦର୍ଶନ କରିବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରି ଖୁବ୍ ଶୀଘ୍ର କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟକୁ ଏନେଇ ଏକ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏଥିସହିତ ଭାରତ ସରକାର ଭୋଗରାଇବାସୀଙ୍କ ଦୀର୍ଘ ଦିନରୁ ହୋଇଆସୁଥିବା ଏହି ଦାବି ପୂରଣ କରିବେ ବୋଲି ବିଧାୟକ ଶ୍ରୀ ଦାସ ଆଶା ପୋଷଣ କରିଛନ୍ତି।
ଦେଖନ୍ତୁ, ଓଡ଼ିଶାର କୋଷ୍ଟ କେନାଲ ହେଉଛି ଗୋଟେ ଆମର ସମ୍ପଦ। ଇଂରେଜମାନଙ୍କ ସମୟରେ ସେତେବେଳେ ଫୁଡ୍ ଫର୍ ୱାର୍କ ପ୍ରୋଗ୍ରାମରେ ଦୁର୍ଭିକ୍ଷ ପରେ ଇଏ କେନାଲ ତିଆରି ହେଇଥିଲା ଏବଂ ଜଳସେଚନର ଉଦ୍ଦେଶ୍ୟ ଥିଲା ଲୋକଙ୍କର ନାଭିଗେସନ୍, ଟ୍ରାନ୍ସପୋର୍ଟେସନ୍, କମ୍ୟୁନିକେସନ୍ସ ପାଇଁକି ଏ କୋଷ୍ଟ କେନାଲ ତିଆରି ହେଇଥିଲା। କିନ୍ତୁ ଆମେ ଦେଖୁଛୁ ପ୍ରାୟ 20-25 ବର୍ଷ ହେଲାଣି ଓଡ଼ିଶାର ସୀମା ଠାରୁ, ବେଙ୍ଗଲ ଓଡ଼ିଶା ସୀମା ଯେଉଁଠି ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛୁ ଆମେ, ଏ ମାନକୁଣ୍ଡା ଠାରୁ ସୁବର୍ଣ୍ଣରେଖା ନଦୀର ଭୋଗରାଇ ଲକ୍ ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ପର୍ଯ୍ୟନ୍ତ ଏଇଟା ଦଳରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ କୋଷ୍ଟ କେନାଲ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ତାହା ଆଉ ବ୍ୟବହାର ଉପଯୋଗୀ ହେଇନାହିଁ, ହେଇ ରହିନାହିଁ। ସେଥିପାଇଁ ମୁଁ ବିଗତ ମାର୍ଚ୍ଚ ମାସରେ ଗୋଟେ ଚିଠି ଲେଖିଥିଲି ଜଳଶକ୍ତି ମନ୍ତ୍ରଣାଳୟ ଭାରତ ସରକାରଙ୍କ ଏବଂ ସେଣ୍ଟ୍ରାଲ ୱାଟର କମିଶନଙ୍କର ଟିମ୍କୁ ପଠାଇବା ପାଇଁକି କହିଥିଲି। ଏଇ କୋଷ୍ଟ କେନାଲର ପୁନରୁଦ୍ଧାର କରିବା ପାଇଁକି ମୋର ମୁଖ୍ୟତଃ ଦାବି ଥିଲା। ସେଥିପାଇଁ ଆଜି ସେଣ୍ଟ୍ରାଲ ୱାଟର କମିଶନର ଡାଇରେକ୍ଟର ମନୋଜ କୁମାରଙ୍କ ନେତୃତ୍ୱରେ ଗୋଟେ ତିନି ଜଣିଆ ଟିମ୍ ଆସିଛନ୍ତି। ସେମାନେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଆମେ ତାଙ୍କୁ ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ ନେଇକି ଯିବୁ, ଯେଉଁଠି ଆମର 14 କିଲୋମିଟର ରାସ୍ତା ସରୁଛି, କେନାଲ ସରୁଛି। ଆମେ ତାଙ୍କ ପାଖରେ ଦାବି କରିଛୁ ମୁଖ୍ୟତଃ ଏହାର ପୁନରୁଦ୍ଧାର କରାଯାଉ, ଜଳସେଚନର ବ୍ୟବସ୍ଥା ହେଉ, ଏଠି ପର୍ଯ୍ୟଟନ, ୟାକୁ ନେଇକି ଗୋଟେ ପର୍ଯ୍ୟଟନ ମଧ୍ୟ ହେଇପାରିବ, ସେ ପ୍ରପୋଜାଲ୍ସ ମଧ୍ୟ ଆମର ରହିଛି ଏବଂ ଏପରିକି ଫିସରୀ ମଧ୍ୟ ଏଠି କରାଯାଇପାରିବ, କେମିତି ମାଛ ଚାଷ ବି କରାଯାଇପାରିବ। ଏସବୁ ଦିଗରେ ଧ୍ୟାନ ଦେବା ପାଇଁ ଆମେ ବର୍ତ୍ତମାନ ତାଙ୍କ ଉପରେ ଦାବି ରଖିଛୁ। ସେମାନେ ଦେଖାଯାଉ, ସେମାନେ ପୂର୍ବରୁ ମଧ୍ୟ ଆସିଥିଲେ, ଗୋଟେ ଟିମ୍ ଆସିଥିଲା। ସେ ଟିମ୍ ଯେଉଁମାନେ ଆସିଥିଲେ, ମୁଁ ଆଜି ପଚାରୁଥିଲି, ସେ ଟିମ୍ ସହିତ ୟାଙ୍କର ବିଶେଷ କିଛି ସମ୍ପର୍କ ନାହିଁ। ତେଣୁ ଆମେ ଆଶା କରୁଛୁ, ବାରମ୍ବାର ଟିମ୍ ଆସୁଛନ୍ତି ଭଲ କଥା, କିନ୍ତୁ କିଛି କାର୍ଯ୍ୟ ହଉ। ଭାରତ ସରକାରଙ୍କ ପାଖରେ ସେ ଦାବି ଆମେ ରଖିବୁ, ଆମେ ତାକୁ ଫଲୋ ଅପ୍ ମଧ୍ୟ କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।